କାର୍ଯ୍ୟକ୍ରମଟା ନିରଞ୍ଜନଙ୍କ ସହିତ ନବୀନଙ୍କର ଥିଲା ଆଉ ଏବେ ବି ଅଛି। ତେଣୁ କାଳେ ରେଡ଼୍ ଆଉ ଥରେ ନବୀନ ହେବ କି ନିରଞ୍ଜନ ପଟ୍ଟନାୟକ ଘରେ, ତେଣୁ କାଗଜପତ୍ରକୁ ଚୋରି କରିକି ନେଇଯାଏ, କାହା ହାତରେ ଗୋଟେ କୁଆଡ଼େ ପଠେଇ ଦେଇଛନ୍ତି। ନାଁ ଦେଉଛନ୍ତି ମୋ ଘରୁ 50 ଲକ୍ଷ ଟଙ୍କାର ସୁନା ପଳେଇଲା। ଆଉ ବାବୁ, 50 ଲକ୍ଷ ସୁନା କାହିଁ ତୁମ ଘରେ ରଖିଥିଲ? ଲକରରେ ରଖିଲ ନେଇ? କିଏ ରଖେ ସୁନା 50 ଲକ୍ଷ ଟଙ୍କାର ଘରେ? ଆଉ ତମର ଯଦି ଏତେ 50 ଲକ୍ଷ ଟଙ୍କା ସୁନା ପଳେଇଲା, ଆଉ କାନ୍ଦୁଛ କାହିଁକି? ତମେ ତ ହଜାର ହଜାର କୋଟି ଟଙ୍କା ଚିତା କାଟି ଖାଇ ଦେଇଛ ଓଡ଼ିଶାରୁ। ପୁରା କେନ୍ଦୁଝର ଖଣି ପାଣି ସବୁ ଖାଇସାରିଛ, କିଛି ଆଉ ରଖିନ। ଆଉ ଟଙ୍କା 50 ଲକ୍ଷ ନେଇଗଲା ଯିଏ ନେଇଗଲା। ଆଉ ଯଦି ସେ ଚୋର 50 ଲକ୍ଷ ନେଲା, ଫେର ଆଉ ଥରେ କାହିଁକି ହେଇଥିଲା? ଫେର ପୁଅ ବୋହୂ ଆଉ ପୁଅ 50 ଲକ୍ଷ ସୁନା ପୁରେଇଥିଲେ କି? ତେଣୁ ନିରଞ୍ଜନ ପଟ୍ଟନାୟକ ଘରେ ଯେଉଁ ଚୋର ପଶିଥିଲା, ସିଏ ନିରଞ୍ଜନ ପଟ୍ଟନାୟକ ଲୋକ।
ଭାଇ, କ'ଣ କହିବେ? କିଛି ଦିନ ପୂର୍ବରୁ ଇଡି ରେଡ୍ ହେଇଥିଲା ନିରଞ୍ଜନ ପଟ୍ଟନାୟକ ଘରେ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ତାଙ୍କ ଘରେ ଲୁଟ୍ ହେଇଛି ବୋଲି। ଇଏ ଗୋଟେ ଜିନିଷ କ'ଣ ଦର୍ଶାଉଛି? ମାନେ ଗୋଟେ ଟାଇପ୍ରେ ରେଡ୍ ହେଉଛି, ଗୋଟେ ଟାଇପ୍ରେ ଚୋରି ହେଉଛି, କେଉଁଟା ସତ୍ୟ?
ଦୁଇଟାଙ୍କ ମିଛ। ନିରଞ୍ଜନ ବାବୁ କଂଗ୍ରେସ ସରକାର ଥିଲାବେଳେ ତାଙ୍କୁ କୋର୍ଟ, ହାଇକୋର୍ଟ କହିଥିଲା ଯେ ସିଏ ହେଉଛନ୍ତି ଜନ୍ମଗତ ମିଛୁଆ। ହାଇକୋର୍ଟ କହିଥିଲା, ଆମେ କହୁନୁ। ନିଜେ ନିରଞ୍ଜନ ବାବୁ କୁହନ୍ତୁ, ତାଙ୍କୁ ହାଇକୋର୍ଟ କହିନି ସେ ମିଛୁଆ ବୋଲି? ତେଣୁ ନିରଞ୍ଜନ ପଟ୍ଟନାୟକ ଯାହା କୁହନ୍ତି ସବୁ ମିଛ କହନ୍ତି। ଆଉ ଏ ଯେଉଁ ଚୋରି ହେଇଛି, ଏ ତମେ ବାବୁ ଏଡ଼େ ବଡ଼ ଲୋକ, ତମ ଘର ସାରା କ୍ୟାମେରା, ତମର ଛଅ ଛଅଟା ସିକ୍ୟୁରିଟି ରଖିଛ, ଚୋର ତମ ଘରେ ପଶିଲା, ତମ ଘର ହାଣ୍ଡି କୁଣ୍ଡେଇ ସବୁ ଟେକିକି ନେଇ ଚାଲିଗଲା। ଆଉ ତମ ପୁଅର ବେଡ଼ରୁମ୍ରେ ପଶୁଛି, ସବୁ ଡୋର୍ ଗୁଡ଼ା କ'ଣ ଆପଣ ତାଲା ପକାଉନାହାନ୍ତି? ହାତ ମାରିଦେଉଛି, ସବୁ ଖୋଲି ଯାଉଛି। ତେଣୁ ଏଇଟା ଗୋଟେ ପ୍ରାୟୋଜିତ, ନିରଞ୍ଜନ ବାବୁ ଟ୍ୟାକ୍ସ ଠକିବେ ବୋଲି ତେଣୁ ଏଇଟା ଗୋଟେ କରିଛନ୍ତି। ନହେଲେ ନିରଞ୍ଜନ ପଟ୍ଟନାୟକ ଭଳି ଲୋକ ଘରେ ଦୁଇ ଦୁଇ ଥର ଚୋର ପଶୁଛି, କିନ୍ତୁ ଚୋରକୁ ପୋଲିସ ଧରିପାରୁନି। ଆଉ ସବୁଠୁ ବଡ଼ ଦୁଃଖର କଥା, ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହେଉଛି, ନବୀନ ପଟ୍ଟନାୟକ କାନ୍ଦୁଛନ୍ତି। ନବୀନ ବାବୁ 24 ବର୍ଷ ସରକାରରେ ଦିନେ କାହା ପାଇଁ ଟିକେ ଲୁହ ଗଡ଼େଇ ନଥିଲେ। ଏତେ ଝିଅମାନେ ଆତ୍ମହତ୍ୟା କଲେ, ବହୁ ଧର୍ଷଣ ହେଲେ, ତାଙ୍କ ଦଳର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ହେଲା, ସେଥିରେ ମୌନ ବ୍ରତ ସାଜି ନବୀନ ବାବୁ ବହିଥିଲେ, ବିଲକୁଲ କେଉଁଠି ମୁହଁ ଖୋଲିଲେ ନାହିଁ। ଆଜି ନବୀନ ବାବୁଙ୍କର କ'ଣ ହେଲା ଯେ ନିରଞ୍ଜନଙ୍କ ପାଇଁ କାନ୍ଦୁଛନ୍ତି?
ଗୁପ୍ତ ସମ୍ପର୍କ ରହିଛି କି?
ନିରଞ୍ଜନ ପଟ୍ଟନାୟକ, ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଶାସନ ଭିତରେ ନିରଞ୍ଜନ ପଟ୍ଟନାୟକଙ୍କ ବ୍ୟବସାୟ 100 ଗୁଣ ବଢ଼ିଯାଇଛି। ତେଣୁ ଦେଣ ନେଣ କାର୍ଯ୍ୟକ୍ରମଟା ନିରଞ୍ଜନଙ୍କ ସହିତ ନବୀନଙ୍କର ଥିଲା ଆଉ ଏବେ ବି ଅଛି। ତେଣୁ କାଳେ ରେଡ଼୍ ଆଉ ଥରେ ନବୀନ ହେବ କି ନିରଞ୍ଜନ ପଟ୍ଟନାୟକ ଘରେ, ତେଣୁ କାଗଜପତ୍ରକୁ ଚୋରି କରିକି ନେଇଯାଏ, କାହା ହାତରେ ଗୋଟେ କୁଆଡ଼େ ପଠେଇ ଦେଇଛନ୍ତି। ନାଁ ଦେଉଛନ୍ତି ମୋ ଘରୁ 50 ଲକ୍ଷ ଟଙ୍କାର ସୁନା ପଳେଇଲା। ଆଉ ବାବୁ, 50 ଲକ୍ଷ ସୁନା କାହିଁ ତୁମ ଘରେ ରଖିଥିଲ? ଲକରରେ ରଖିଲ ନେଇ? କିଏ ରଖେ ସୁନା 50 ଲକ୍ଷ ଟଙ୍କାର ଘରେ? ଆଉ ତମର ଯଦି ଏତେ 50 ଲକ୍ଷ ଟଙ୍କା ସୁନା ପଳେଇଲା, ଆଉ କାନ୍ଦୁଛ କାହିଁକି? ତମେ ତ ହଜାର ହଜାର କୋଟି ଟଙ୍କା ଚିତା କାଟି ଖାଇ ଦେଇଛ ଓଡ଼ିଶାରୁ। ପୁରା କେନ୍ଦୁଝର ଖଣି ପାଣି ସବୁ ଖାଇସାରିଛ, କିଛି ଆଉ ରଖିନ। ଆଉ ଟଙ୍କା 50 ଲକ୍ଷ ନେଇଗଲା ଯିଏ ନେଇଗଲା। ଆଉ ଯଦି ସେ ଚୋର 50 ଲକ୍ଷ ନେଲା, ଫେର ଆଉ ଥରେ କାହିଁକି ହେଇଥିଲା? ଫେର ପୁଅ ବୋହୂ ଆଉ ପୁଅ 50 ଲକ୍ଷ ସୁନା ପୁରେଇଥିଲେ କି? ତେଣୁ ନିରଞ୍ଜନ ପଟ୍ଟନାୟକ ଘରେ ଯେଉଁ ଚୋର ପଶିଥିଲା, ସିଏ ନିରଞ୍ଜନ ପଟ୍ଟନାୟକ ଲୋକ। ନିରଞ୍ଜନ ପଟ୍ଟନାୟକ ତାକୁ ଡ୍ରାମା ଶିଖେଇକି ଚୋର ପୁରେଇଥିଲେ।
ପିସିସି ସଭାପତି ପାଇଁ ରେସ୍ରେ ଅଛନ୍ତି, ଠକ ବୋଲି ଆପଣ କହୁଛନ୍ତି?
ନିରଞ୍ଜନ ପଟ୍ଟନାୟକ ଯେତେ ଥର ପିସିସି ହେଇଛନ୍ତି, ସବୁ ଚୋର ଚଣ୍ଡାଳ ଭିକ ମଗାଙ୍କୁ ଆଣିକି ଟିକେଟ୍ ଦେଇକି ନବୀନ ପଟ୍ଟନାୟକକୁ ଜିତଉଥିଲେ। ସେ ଫେର ପିସିସି ହେଲେ କଂଗ୍ରେସଟା ସେଠି ବ୍ୟବସାୟ ସ୍ଥଳ କରିଦେବେ, ନହେଲେ ଓଏ ହୋଟେଲ କରିଦେବେ, ଆଉ କ'ଣ?
କଂଗ୍ରେସ ସହିତ ବିଜେଡି ମେଣ୍ଟ କରିବ ବୋଲି ଯାହା ଚର୍ଚ୍ଚା ହେଉଛି।
ସେଇଟା ମିଛ କଥା।
କାହିଁ ନବୀନ ବାବୁଙ୍କ ସହିତ ଏବେ ନବୀନ ବାବୁ ଦୁଃଖ
ତେଣୁ ସେଥିପାଇଁ ବା ନିରଞ୍ଜନ ପଟ୍ଟନାୟକକୁ କଂଗ୍ରେସରୁ ହଟେଇ ଦିଆଯାଇଛି।
ବିଜେଡି ପଳେଇବେ?
ବିଜେଡ଼ିକି ଯାଇପାରନ୍ତି, ବିଜେଡ଼ିକି ଯିବାରେ ହିଁ ସିଏ ଠିକ୍।
ସାର୍, ତାଙ୍କର ଚେୟାରର ଦାମ 25 ଲକ୍ଷ ଟଙ୍କା ଥିଲା, ସେ ଚେୟାରକୁ କିନ୍ତୁ ଚୋର ନେଲାନି।
ଚେୟାରଟା ଟେକିକି କେମିତି ନେବ? ଆରେ ଶୁଣୁଛ, ସିଏ ତା କାଗଜପତ୍ରକୁ ସେଠୁ ହଟେଇବା ଲାଗି ଚୋରିର ଗୋଟେ ଡ୍ରାମା କରିଛନ୍ତି।